ପ୍ରବଳ ଜାଡ ପରେ ତୁଷାରପାତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଖଣି ଅଞ୍ଚଳ ଭାବେ ପରିଚିତ ଏହି ଉପତ୍ୟକାର ଆଭ୍ୟନ୍ତରୀଣ ଅଞ୍ଚଳରେ ହୋଇଛି ତୁଷାରପାତ। ଏକ ସପ୍ତାହ ଧରି ପ୍ରବଳ ଶୀତ ଲହରୀ ପରେ ଶୁକ୍ରବାର ଏବଂ ଶନିବାର ପ୍ରାତଃ କାଳରେ ହୋଇଛି ତୁଷାରପାତ। ତାପମାତ୍ରା ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ କହ୍ଲୋ ରୋଇଡା ଗ୍ରାମର ମୁଣ୍ଡାସାହି ଅଞ୍ଚଳରେ ଥିବା କଥା ସ୍ଥାନୀୟ ଲୋକେ ମୋବାଇଲରୁ ଜାଣିଥିଲେ। ଶନିବାର ସକାଳୁ ବିସ୍ତୀର୍ଣ୍ଣ ପଡ଼ିଆ ଧଳା ଚାଦରରେ ଆଚ୍ଛାଦିତ ହୋଇପଡ଼ିଥିବାର ଦୃଶ୍ୟମାନ ହୋଇଥିଲା। ପର୍ବତ ପରିବେଷ୍ଟିତ ରୋଇଡା ଅଞ୍ଚଳର ଲୋକେ କହୁଥିଲେ, ପ୍ରାୟ 3 ଦଶନ୍ଧି ପରେ ଏହି ତୁଷାରପାତ ହୋଇଛି। ଅଞ୍ଚଳବାସୀଙ୍କ ମଧ୍ୟରୁ କିଛି ଏହି ଶୀତ ଓ ତୁଷାରପାତର ମଜା ନେଉଥିବା ବେଳେ ଗରିବ ଲୋକଙ୍କ ପାଇଁ ଶୀତ ସଜା ସଦୃଶ୍ୟ ହୋଇଥିଲା। ତେଣୁ ଗାଁ ପାଖ ଚା ଦୋକାନରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ଏହି ଶୀତ ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଅନୁମାନ କରାଯାଉଛି।
ଚା ଥଣ୍ଡାରେ ବହୁତ ବହୁତ ଇଏ ଲାଗୁଛି। ଚା ଇଆଡ଼େ ବିକ୍ରି ହେଉଛି, ସିଆଡ଼େ ନିଆଁ ପାଖରେ ବସିଛନ୍ତି ଲୋକମାନେ। ଆଉ ଥଣ୍ଡା ବହୁତ ଜୋରସେ ଲାଗୁଛି।
ଏଟା ତ ଆମେ ଆଗରେ ଛୋଟବେଳେ ଦେଖୁଥିଲୁ, ଦୀର୍ଘ 30 ବର୍ଷ ହେଇଯିବ। ପ୍ରଥମ ଥର ପାଇଁ ବିସ୍ତୀର୍ଣ୍ଣ ଆପଣ ବରଫ ଦେଖିବାକୁ ପାଉଛନ୍ତି। ଆପଣଙ୍କ ରାତିରେ 3 ଡିଗ୍ରୀ ପର୍ଯ୍ୟନ୍ତ ପଳେଇ ଯାଉଛି ଆଜ୍ଞା। ଥଣ୍ଡାରେ ଲୋକମାନେ ମଜା ନେଉଛନ୍ତି ଥଣ୍ଡାର ଆଉ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।